ରାୟଗଡ଼ା ବ୍ଲକ ଜେମାଦେଇ ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ଜାଙ୍ଗିଡ଼ି ଗାଁରୁ ଦୁଇ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ଜିଲ୍ଲାର ଗ୍ରାମାଞ୍ଚଳରେ ଆରଟିପିସିଆର୍ ଟେଷ୍ଟ ଆରମ୍ଭ ହୋଇଛି। ରାୟଗଡ଼ା ବ୍ଲକ ଜେମାଦେଇ ପେଣ୍ଠ ପଞ୍ଚାୟତର ଜାଙ୍ଗିଡ଼ି ଗାଁରୁ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ଭିତରେ ଦୁଇ ଜଣ 8ରୁ 10 ବର୍ଷର ପିଲା ରହିଛନ୍ତି। ଗୋଟିଏ ଗାଁରୁ ଏତେ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେବା ପରେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁରେ ପୋଲିସ ମୁତୟନ କରାଯାଇଛି, କାରଣ ଅନ୍ୟ ଗାଁର ଶିଶୁମାନଙ୍କୁ ଯେପରି କରୋନା ସଂକ୍ରମଣ ନ ହୁଏ ସେ ନେଇ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ। କରୋନା ଆକ୍ରାନ୍ତ ହୋଇଥିବା ଶିଶୁଙ୍କୁ କୌଣସି ଔଷଧ ନ ଦେଇ ଚାଲିଯାଇଥିବାରୁ ଏହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ଗ୍ରାମବାସୀ। ରାୟଗଡ଼ା ବ୍ଲକ ଜେମାଦେଇ ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ଜାଙ୍ଗିଡ଼ି ଗାଁରୁ ଦୁଇ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ଜିଲ୍ଲାର ଗ୍ରାମାଞ୍ଚଳରେ ଆରଟିପିସିଆର୍ ଟେଷ୍ଟ ଆରମ୍ଭ ହୋଇଛି। ରାୟଗଡ଼ା ବ୍ଲକ ଜେମାଦେଇ ପେଣ୍ଠ ପଞ୍ଚାୟତର ଜାଙ୍ଗିଡ଼ି ଗାଁରୁ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ଭିତରେ ଦୁଇ ଜଣ 8ରୁ 10 ବର୍ଷର ପିଲା ରହିଛନ୍ତି। ଗୋଟିଏ ଗାଁରୁ ଏତେ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେବା ପରେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁରେ ପୋଲିସ ମୁତୟନ କରାଯାଇଛି, କାରଣ ଅନ୍ୟ ଗାଁର ଶିଶୁମାନଙ୍କୁ ଯେପରି କରୋନା ସଂକ୍ରମଣ ନ ହୁଏ ସେ ନେଇ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ। କରୋନା ଆକ୍ରାନ୍ତ ହୋଇଥିବା ଶିଶୁଙ୍କୁ କୌଣସି ଔଷଧ ନ ଦେଇ ଚାଲିଯାଇଥିବାରୁ ଏହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ଗ୍ରାମବାସୀ।